କିଏ ଏହି ଭଜନଲାଲ? ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବରେ କାହିଁକି ତାଙ୍କୁ ବାଛିଲା ଦଳ? ପ୍ରଥମ ଥର ବିଧାୟକରୁ ସିଧା ମୁଖ୍ୟମନ୍ତ୍ରୀ ସିଟ୍। ବରିଷ୍ଠ ନେତା ତଥା ଆଶାୟୀଙ୍କୁ ଲାଗିଲା ବଡ଼ ଝଟକା, ଆଉ ଚାନ୍ସ ମାରିନେଲେ ଭଜନଲାଲ।
और मैं इतना विश्वास दिलाना चाहता हूं कि राजस्थान की ये जो टीम है, राजस्थान के जो सभी हमारे विधायक हैं, निश्चित रूप से जो राजस्थान की अपेक्षा है हमसे, भारतीय जनता पार्टी से, हम माननीय हमारे यशस्वी प्रधानमंत्री नरेंद्र मोदी जी के नेतृत्व में हम राजस्थान का पूरी तरह से सर्वांगीण विकास किसी भी क्षेत्र में हो, निश्चित रूप से हम पूरा करेंगे। ये मैं आप सभी को विश्वास दिलाता हूं।
ହଠାତ୍ ନିର୍ବାଚନ ଲଢ଼ିଲେ, ପ୍ରଥମ ଥର ବିଧାୟକ ହୋଇ ଜିତିଲେ, ଆଉ ପରେ ସିଧା ହଟ୍ ସିଟ୍ରେ ବସିଲେ। ଦେଶର ରାଜନୀତିରେ ବୋଧହୁଏ ଏଭଳି ନେତା ବହୁତ କ୍ୱଚିତ ଦେଖାଯାଆନ୍ତି, ଆଉ ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରାଜସ୍ଥାନର ଭାବି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ରାଜସ୍ଥାନ ବିଜେପିର ସଂଗଠନ ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଇ ଚର୍ଚ୍ଚାରେ ରହିଥିବା ଏହି ବ୍ୟକ୍ତି ଯେ ମୁଖ୍ୟମନ୍ତ୍ରୀ ହେବେ ତାହା କାହାର ବି ଆଶା ନଥିଲା। ହେଲେ ସମସ୍ତଙ୍କୁ ଚକିତ କରିବା ଭଳି ବିଜେପି ଏକ ବଡ଼ ନିଷ୍ପତ୍ତି ନେଲା, ଆଉ ଶେଷରେ ଭଜନଲାଲଙ୍କ ଭାଗ୍ୟ ଉଦୟ ହେଲା। ରାଜସ୍ଥାନ ସାଙ୍ଗନୋର ବିଧାୟକ ଭଜନଲାଲ ବ୍ରାହ୍ମଣ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସଚ୍ଚା କାର୍ଯ୍ୟକର୍ତ୍ତା ସାଙ୍ଗକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗୁଡବୁକ୍ରେ ଥିଲେ ଭଜନଲାଲ। କୁହାଯାଉଛି ଏଥର ଦଳକୁ କ୍ଷମତାକୁ ଆଣିବାରେ ତାଙ୍କର ବି ବଡ଼ ଭୂମିକା ରହିଥିଲା। ରାଜସ୍ଥାନ ବିଜେପିର ସାଧାରଣ ସମ୍ପାଦକ ଭାବରେ ସେ ଚାରିଥର ଦାୟିତ୍ୱ ତୁଲାଇଛନ୍ତି। ଚଳିତ ନିର୍ବାଚନରେ ସେ କଂଗ୍ରେସ ପ୍ରାର୍ଥୀ ପୁଷ୍ପେନ୍ଦ୍ର ଭରଦ୍ୱାଜଙ୍କୁ 48,000 ଭୋଟରେ ହରାଇଛନ୍ତି। ଭଜନଲାଲ ରାଜସ୍ଥାନ ବିଶ୍ୱବିଦ୍ୟାଳୟରୁ ରାଜନୀତିରେ ଏମ୍ଏ କରିଛନ୍ତି। ସେପଟେ ରାଜସ୍ଥାନରେ ଦୁଇ ଜଣ ହେବେ ଉପମୁଖ୍ୟମନ୍ତ୍ରୀ। ଜଣେ ହେଉଛନ୍ତି ଦିଆ ସିଂ ଏବଂ ଅନ୍ୟ ଜଣେ ପ୍ରେମଚାନ୍ଦ ବୈରୁଆ। ସେହିପରି ବାସୁଦେବ ଦେବନାନୀ ହେବେ ରାଜସ୍ଥାନ ବିଧାନସଭାର ବାଚସ୍ପତି। ରାଜସ୍ଥାନ ପୂର୍ବରୁ ଆଉ ଦୁଇଟି ରାଜ୍ୟରେ ବିଜେପି ଘୋଷଣା କରିସାରିଛି ମୁଖ୍ୟମନ୍ତ୍ରୀଙ୍କ ନାଁ। ବିଷ୍ଣୁଦେବ ସାଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା ହୋଇଥିବା ବେଳେ ମୋହନ ଯାଦବ ହେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ରେ ଆଦିବାସୀ, ମଧ୍ୟପ୍ରଦେଶରେ ଓବିସି ଓ ରାଜସ୍ଥାନରେ ବ୍ରାହ୍ମଣ ବର୍ଗର ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେବା ସହ ତିନି ରାଜ୍ୟରେ ଦୁଇଟି ଲେଖାଏଁ ଉପମୁଖ୍ୟମନ୍ତ୍ରୀ ଦେଇ ଦଳ ଏକ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରିଛି। Bureau report, Odisha reporter.